ପୁଣି ର୍ୟାଗିଂ ପାଇଁ ଗଲା ଜଣେ ଛାତ୍ରୀଙ୍କ ଜୀବନ। ନିର୍ଯାତନା ସହି ନପାରି ହାରିଲେ ଜୀବନ। ଯାଜପୁର, ପୁଣି ର୍ୟାଗିଂ ପାଇଁ ଗଲା ଜଣେ ନିରୀହ ଛାତ୍ରୀଙ୍କ ଜୀବନ। ଯାଜପୁର ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ ଗାର୍ଲସ ହଷ୍ଟେଲରୁ ଜଣେ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣଙ୍କ ବେକରେ ଓଢ଼ଣୀ ଦେଇ ନିଜ ରୁମ୍ରେ ଆତ୍ମହତ୍ୟା କରିଛନ୍ତି। ମୃତକ ଜଣକ ହେଲେ ରୋଜାଲିନ ପାତ୍ର। ସେ ଇଲେକ୍ଟ୍ରିକାଲ ତୃତୀୟ ବର୍ଷର ଛାତ୍ରୀ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି। ସେପଟେ ଝିଅକୁ ଜଣେ ଛାତ୍ର ମାଡ଼ ମାରିଥିବା ନେଇ ଅଭିଯୋଗ ଆଣିଥିଲେ ଛାତ୍ରୀଙ୍କ ମା। ସେହିପରି ଝିଅ କ୍ୟାମ୍ପସ ପାଇଥିବାରୁ ତାକୁ ହଇରାଣ କରାଯାଉଥିଲା। ରୋଜାଲିନ ଟପ୍ପର ହେଉଥିଲା, ଯାହା ସାଙ୍ଗସାଥୀମାନେ ସହିପାରୁନଥିଲେ ବୋଲି ଛାତ୍ରୀଙ୍କ ମା ଅଭିଯୋଗ କରିଛନ୍ତି। ସେହିପରି ଭଲ ପାଠ ପଢ଼ୁଥିବାରୁ ରୋଜାଲିନ ପାତ୍ରଙ୍କୁ ବାରମ୍ବାର ଧମକ ଦିଆଯାଉଥିଲା ବୋଲି ଦାବି କରିଛନ୍ତି ମାମୁଁ। ଏପରିକି ଝିଅକୁ ମାରିକି ଟାଙ୍ଗି ଦିଆଯାଇଛି ବୋଲି ମଧ୍ୟ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି ଏବଂ ଏଥିପାଇଁ କଲେଜ ଏବଂ ପ୍ରିନ୍ସିପାଲଙ୍କୁ ଦାୟୀ କରିଛନ୍ତି ମୃତକ ଛାତ୍ରୀଙ୍କ ମାମୁଁ।